ଜୟ ଶ୍ରୀକୃଷ୍ଣ। ନିଜକୁ କେବେ ବି ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ଆପଣ ଟିକେ ତଳେ ପଡ଼ିକି ଦେଖନ୍ତୁ, କେହି ବି ଆସିବେ ନାହିଁ ଆପଣଙ୍କୁ ଟିକେ ଉପରକୁ ଉଠାଇବା ପାଇଁ। କିନ୍ତୁ ଆପଣ ଟିକେ ନିଜେ ପରିଶ୍ରମ ବଳରେ ଉପରକୁ ଉଠିଯାଇ ଦେଖନ୍ତୁ ତ, ବହୁତ ଲୋକ ଆସିଯିବେ ଆପଣଙ୍କୁ ତଳକୁ ଟାଣିବା ପାଇଁ। ଏହା ହିଁ ବାସ୍ତବ ସତ୍ୟ। ଘରର ଚାରିକାନ୍ଥ ଭିତରେ ଆପଣ କାନ୍ଦି ଦିଅନ୍ତୁ, କିଛି କଥା ନାହିଁ। ଆଉ ଆପଣଙ୍କ ହୃଦୟ ଭାଙ୍ଗିଯାଉ, କିଛି କଥା ନାହିଁ। କିନ୍ତୁ ଜୀବନରେ ଗୋଟେ କଥା ମନେ ରଖିବେ ଆପଣ, ଯେମିତି ନିଜ ଆତ୍ମବିଶ୍ୱାସକୁ କେବେ ବି ହରେଇ ବସିବେ ନାହିଁ। ସମୟକୁ ଆମେ ଆମ ଚେଷ୍ଟା ବଳରେ କେବେ ବି ରୋକିପାରିବା ନାହିଁ, ଆଉ ଯେଉଁ ସମୟ ଚାଲିଯାଇଛି ତାକୁ କେବେ ବି ଆମେ ଫେରିପାରିବା ନାହିଁ। ସେଥିପାଇଁ ଜୀବନର ପ୍ରତିଟି ପାଦ ଟିକେ ଦେଖି ଚାହିଁ ବାହାର କରିବେ ଆଜ୍ଞା, କାହିଁକି ନା ଚାଲି ଯାଉଥିବା ସମୟ ପୁଣି କେବେ ଫେରି ଆସିପାରେ ନାହିଁ। ସମୟ ସହ ନୁହଁ ବନ୍ଧୁ, କିନ୍ତୁ ସମୟ ହିସାବରେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ରାଗ ରୁଷା ନୁହେଁ, ଟିକେ ଭଲ ପାଇବାରେ ବି କାହାକୁ ନିଜର କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ମଣିଷର ସମୟ ଠିକ୍ ଚାଲୁନଥାଏ, ସେତେବେଳେ ପ୍ରତିଟି ଭୁଲରେ ମଣିଷର ନାମ ଆସିଯାଇଥାଏ। ବଡ଼ ଅଜବ ଏ ସଂସାରର ନିୟମ। ଗର୍ବୀ ଆଉ ଅହଙ୍କାରୀ ମଣିଷମାନଙ୍କୁ ବୁଝେଇବାରେ କୌଣସି ଆବଶ୍ୟକ ନାହିଁ। କୌଣସି ମଣିଷକୁ ବି ଏତେ ନିଜର କରିବାର କୌଣସି ଆବଶ୍ୟକତା ନାହିଁ ଏ ସଂସାରରେ। ପ୍ରତିଟି ମଣିଷ ନିଜ ସ୍ୱାର୍ଥତାକୁ ସବୁବେଳେ ଲକ୍ଷ୍ୟ ରଖିଥାଏ। ଯଦି କୌଣସି ମଣିଷକୁ କିଛି କହିବାର ଅଛି, ତେବେ ସେ ମଣିଷର ମୁହଁ ଉପରେ କୁହ, କାହିଁକି ତା ପଛରେ କହି ନିଜ ଇଜ୍ଜତକୁ ସାରୁଛ? ହଁ, ଏକଥା ତ ମୁଁ ବିଶ୍ୱାସ କରିବି, ସେ ମଣିଷର ଭୁଲ ନିଶ୍ଚୟ ଅଛି ଯିଏ ତୁମ ବିଶ୍ୱାସ ଭାଙ୍ଗିଛି। କିନ୍ତୁ ତାଠାରୁ ବଡ଼ ଭୁଲ ତ ଆପଣ କରିଛନ୍ତି ସେ ମଣିଷକୁ ବାରମ୍ବାର ବିଶ୍ୱାସ କରି। ଏ ଜୀବନରେ ସମସ୍ତେ ସ୍ୱାର୍ଥତା ରଖି ସବୁବେଳେ ସମ୍ପର୍କ ବାନ୍ଧିଥାନ୍ତି। ସବୁବେଳେ ସେଇ ଲୋକମାନଙ୍କୁ ନିଜ ହୃଦୟରେ ସାଇତି ରଖନ୍ତୁ, ଯେଉଁ ଲୋକ ଆପଣଙ୍କୁ ଏ ଦୁଇଟି ଉପହାର ଦେଇଛନ୍ତି। ପ୍ରଥମଟି ସମୟ ଆଉ ଦ୍ୱିତୀୟଟି ସାଥ। ଯିଏ ଦୁଃଖ ସମୟରେ, ବିପଦ ସମୟରେ ଆପଣଙ୍କୁ ସାଥୀ ଦେଇଛି, ସେ ହିଁ ପ୍ରକୃତରେ ବନ୍ଧୁ ଆପଣଙ୍କର। ପୁରୁଣା ଦିନରେ କାହାକୁ ଦୁଃଖ କହିଲେ ମଣିଷର ଦୁଃଖ କମ୍ ହୋଇଯାଉଥିଲା, କିନ୍ତୁ ଆଜିକାଲି ସମୟରେ ଯଦି ଆପଣଙ୍କୁ ଦୁଃଖ ଲାଗେ, ନିଜ ଘରେ କାନ୍ଦି ପକାନ୍ତୁ। କାହିଁକିନା ଯଦି ବାହାର ଲୋକଙ୍କୁ କହିବ, ତେବେ ଗୋଟେ ନାଟକ ହୋଇଯିବ ଆଉ ସେ ଦୁଃଖକୁ ଆପଣଙ୍କର ଦ୍ୱିଗୁଣିତ କରିଦେବେ, କଟା ଘାରେ ଚୂନ ଦେଲା ଭଳି। ଯେଉଁ ପ୍ରଶ୍ନର ଉତ୍ତର ମଣିଷକୁ ନ ମିଳେ, ସେ ପ୍ରଶ୍ନକୁ ଛାଡ଼ିଦେବା ଆବଶ୍ୟକ। ଆଉ ଯେଉଁ ସମ୍ପର୍କରେ ମଣିଷକୁ ଟିକେ ସ୍ନେହ ଆଉ ଆଦର ନ ମିଳେ, ସେ ସମ୍ପର୍କକୁ ମଧ୍ୟ ଛାଡ଼ି ଦିଅନ୍ତୁ। ଯେଉଁ ପ୍ରଶ୍ନର ଉତ୍ତର ସବୁବେଳେ କଷ୍ଟ ଦେଇଥାଏ, ଖରାପ ପ୍ରବୃତ୍ତିର ଲୋକେ ପ୍ରଥମେ ଆପଣଙ୍କୁ ନିଜର ବୋଲି କହିବେ, ଆଉ ତାପରେ ଆପଣ ଯେବେ ସେମାନଙ୍କ ଉପରେ ଭରସା କରି ବସିବେ, ସେତେବେଳେ ସେମାନେ ଆପଣଙ୍କୁ ଧୋକା ଦେଇ ଚାଲିଯିବେ। ଏହା ହେଉଛି ଏ କଳିଯୁଗର ମଣିଷଙ୍କର ପ୍ରକୃତି। ଏହା ହିଁ ସତ୍ୟ, ବାସ୍ତବ ସତ୍ୟ। ଯେଉଁ ପିଲାମାନେ ଗରିବ ଶ୍ରେଣୀରୁ ଆସିଛନ୍ତି, ସେମାନେ ଅନ୍ୟ ତୁଳନାରେ ଅଧିକ କଷ୍ଟ ଆଉ ଦୁଃଖ ସହିବାର କ୍ଷମତା ରଖିଥାନ୍ତି, କାହିଁକି ନା ସେମାନେ ପିଲାଦିନୁ ଖରା ଆଉ ବର୍ଷା ସହି ଆସିଥାନ୍ତି। ଦୁଃଖ କଷ୍ଟକୁ ସେ ନିଜେ ହୃଦୟରେ ଲିଭେଇଥାନ୍ତି। କେବେ ବି କୌଣସି ମଣିଷର ଖରାପ କରି କେବେ ଖୁସି ହୁଅନ୍ତୁ ନାହିଁ, କାହିଁକି ନା ଭଗବାନ ଏଠି ସମସ୍ତଙ୍କର ହିସାବ କରନ୍ତି। ସେ ଧନୀ ହେଉ ବା ଗରିବ ହେଉ, ପ୍ରତିଟି ମଣିଷ ପ୍ରଭୁଙ୍କ ପାଖରେ ସମାନ। ବଡ଼ ଆଶ୍ଚର୍ଯ୍ୟ ଧରଣର କଥା, ଏଠି କାହାକୁ ଟିକେ ସାହାଯ୍ୟ କରିବା ପାଇଁ ଲୋକଙ୍କ ପାଖେ ଟିକେ ବି ସମୟ ନଥାଏ, କିନ୍ତୁ ଅନ୍ୟ କାହା ଖୁସିରେ ଦୁଃଖ ଭରିଦେବା ପାଇଁ ଲୋକଙ୍କ ପାଖେ ବହୁତ ସମୟ ଅଛି। କି ବିଚିତ୍ର ନିୟମ ଏ ସଂସାରର! ସବୁବେଳେ ଏ କଳିଯୁଗର ମଣିଷ ପାଖରେ ଏହି ଗୁଣ ହିଁ ଭରପୁର। ଗୋଟେ ସତ କଥା, ଭଲ ପାଇବାରେ କେବେ ବି କଷ୍ଟ ମିଳେ ନାହିଁ, କିନ୍ତୁ ହଁ, ଯଦି ଭୁଲ ଲୋକକୁ ଭଲ ପାଇବା, ତେବେ କଷ୍ଟ ତ ନିଶ୍ଚୟ ମିଳିବ। ଥରେ ଏଥିପାଇଁ ଆମେ ଆମ ମାଆର ଉଦାହରଣ ନେଇପାରିବେ। ଜୀବନରେ ସଚ୍ଚା ଭଲ ପାଇବା, ଯେଉଁ ମଣିଷକୁ ପ୍ରକୃତରେ ଆପଣଙ୍କ ସାଙ୍ଗରେ ରହିବାର ଥିବ, ଆପଣ କେତେ ବି ଭୁଲ କରନ୍ତୁ ନା କାହିଁକି, ସେ ଆପଣଙ୍କୁ କ୍ଷମା କରିଦେବେ। କିନ୍ତୁ ଆଉ ଯଦି କାହାକୁ ଆପଣଙ୍କ ଠାରୁ ଯିବାକୁ ଥିବ, ସେ ବିନା ଭୁଲରେ ବି ଭୁଲ ବାହାର କରି ଚାଲିଯିବ। ଏହା କେବଳ ମଣିଷର ସ୍ୱଭାବ ଉପରେ ନିର୍ଭର କରେ। ପ୍ରତିଟି ମଣିଷ ଏ କଳିଯୁଗରେ ଜୀବନରେ ସବୁବେଳେ ଫାଇଦାକୁ ଲକ୍ଷ୍ୟ ରଖୁଛି। ଆପଣଙ୍କ ଖରାପ ବ୍ୟବହାର ପରେ ବି ଯେଉଁ ମଣିଷ ଆପଣଙ୍କ ପାଖରେ ଅଛି, ସେ ମଣିଷକୁ କେବେ ବି ନିଜଠାରୁ ଅଲଗା ହେବା ପାଇଁ ଦେବେ ନାହିଁ, କାହିଁକି ନା ଏମିତି ଲୋକ ଭାଗ୍ୟରେ ଥିଲେ ମିଳନ୍ତି, ଯେଉଁ ଲୋକ ଦୁଃଖ ସମୟରେ ସାଥ ଦେଇଥାନ୍ତି। ଆମେ ବହୁତ ଗୁଡ଼ାଏ ସମ୍ପର୍କ ଦେଖିଛୁ ଆଉ ବହୁତ ଲୋକଙ୍କ ସହ ସାକ୍ଷାତ କରିଛୁ, କିନ୍ତୁ ଶେଷରେ ଏକଥା ଜାଣିପାରିଛୁ ଯେ ଏ ଦୁନିଆରେ କେହି ବି ନିଜର ନୁହନ୍ତି। ସମସ୍ତେ କ୍ଷଣିକ ପାଇଁ, ନିଜ ସ୍ୱାର୍ଥତା ପାଇଁ। ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ସମସ୍ତେ ପାଦରେ ଚୋଟ ମାରିବେ। କିଛିଟା ଲୋକ ଏମିତି ବି ଥାଆନ୍ତି, ଆପଣ କେତେ ଭଲ କର୍ମ କରିଥାନ୍ତୁ ନା କାହିଁକି, ସେମାନେ ଖରାପ ଖୋଜି ଆଣନ୍ତି।
ସେମାନଙ୍କର ଏହା ହେଉଛି ପ୍ରକୃତି। କେବେ ବି ସେ ପ୍ରକୃତିକୁ ସେମାନେ ବାହାର କରିପାରିବେ ନାହିଁ। ଜୀବନରେ ଗୋଟେ କଥା ଆପଣ ମନେ ରଖିଥିବେ, କୌଣସି ଜିନିଷ, କୌଣସି ଲୋକ ହୁଏତ ଆପଣଙ୍କ ହାତରୁ ଛଡ଼େଇ ନେଇପାରେ, କିନ୍ତୁ ଆପଣଙ୍କ ଭାଗ୍ୟରୁ କେହି ବି ଛଡ଼େଇ ନେଇପାରିବେ ନାହିଁ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥାନ୍ତୁ ବନ୍ଧୁ, ଜୀବନରେ ସେଇ ଲୋକକୁ ହିଁ ଆପଣଙ୍କ ମୂଲ୍ୟ ଦିଅନ୍ତୁ ଯିଏ ଆପଣଙ୍କ ମୂଲ୍ୟ ଜାଣିଥିବ, ଯିଏ ଆପଣଙ୍କର ମହତ୍ତ୍ୱକୁ ବୁଝୁଥିବ। ସମ୍ପର୍କ ଆଉ ସମ୍ପର୍କରେ ଥିବା ଲୋକଙ୍କ ବଦଳିଯିବାକୁ ନେଇ ଆପଣ ଦୁଃଖ କରୁଛନ୍ତି। ସମୟ ତ ଆପଣଙ୍କ ଚେହେରାର ରଙ୍ଗ ବି ବଦଳାଇ ଦେବ। ସମୟ ହେଉଛି ସବୁ କିଛି, ଏ ଜୀବନ କିଛି ନୁହେଁ। ସମୟ ଭଲ ଥିଲେ ସବୁ କିଛି ଭଲ। ଏ ଗୋଟେ କଥା ବୁଝିବା ପାଇଁ ଟିକେ ସମୟ ଲାଗିଗଲା କି ଆଜିକାଲି ଦୁନିଆରେ ନିର୍ଦ୍ଦୋଷ ହେବା ବି ଗୋଟେ ଦୋଷ ହୋଇଗଲାଣି, ଆଉ ଦୋଷୀ ଯିଏ ଖୁସିରେ ବଞ୍ଚୁଛି। ସ୍ୱାର୍ଥରେ ଥିବା ସମ୍ପର୍କରେ କେବଳ ଗୋଟେ କଥା, ଯଦି ଆପଣଙ୍କ ସମୟ ଖରାପ ଚାଲୁଥିବ, ଲୋକେ ଆପଣଙ୍କୁ ଖରାପ କହିବେ, ଆଉ ଯେତେବେଳେ ଆପଣଙ୍କ ସମୟ ଭଲ ଚାଲୁଥିବ, ସେମାନେ ଆପଣଙ୍କୁ ଭଲ ହିଁ କହିବେ, ଏତେ ପ୍ରଶଂସା କରିବେ ଯେ ତା ତୁଳନା ନାହିଁ। କି ବିଚିତ୍ର ଏ ମଣିଷ ସମାଜ। ଆପଣଙ୍କ ଜୀବନରେ ଆସୁଥିବା ଖରାପ ସମୟ ସବୁଠୁ ବଡ଼ ଯାଦୁଗର ହୋଇଥାଏ। ନିଜ ନିଜର ବୋଲି କହୁଥିବା ଲୋକଙ୍କ ମୁହଁରୁ ଅସଲି ଚେହେରାଟି ବାହାର କରିଦେଇଥାଏ। ଏହା ହିଁ ବାସ୍ତବ ସତ୍ୟ। ସମୟ ହିଁ ଜଣେଇ ଦେଇଥାଏ ସେମାନେ କେତେ ନିଜର। ଲୋକମାନେ ସବୁବେଳେ ଗୋଟେ ଭୁଲ ହିଁ କରିଥାନ୍ତି କି ନିଜ ଭିତରେ ଥିବା ପ୍ରତିଭା ଆଉ ଶକ୍ତିକୁ ଛାଡ଼ି ଅନ୍ୟମାନଙ୍କୁ ସବୁବେଳେ କପି କରିବାକୁ ଲାଗନ୍ତି, ଆଉ ସେଥିପାଇଁ ସେମାନେ ସାରା ଜୀବନ ଦୁଃଖରେ ରୁହନ୍ତି। ଭଗବାନ ଯେତିକି ଦେଇଛନ୍ତି ସେତିକିକୁ ନେଇ ଖୁସି ହେବା ଚେଷ୍ଟା କରନ୍ତୁ। ଦୁଃଖ ସହ ମୁଁ ସମ୍ପର୍କ ବାନ୍ଧିଛି, ସୁଖ ମୋ ଭାଗ୍ୟରେ ନାହିଁ। ମୋ ଭଳି କେହି ମୋତେ ଭଲ ପାଇବ, ଏମିତି କେହି ମୋ ଦୁନିଆରେ ନାହିଁ। ଏସବୁ ଦୁଃଖ ଯେତେବେଳେ ମଣିଷ ମନରେ ଆସୁଛି, କିଛି ଆଶ୍ଚର୍ଯ୍ୟ ଧରଣର ଏ ସଂସାରରେ ଚାଲିଛି। ଆଜିକାଲି ମୋ ସମୟ ସେ ତ ଜିତିବା ପାଇଁ ଦିଏ ନାହିଁ, ଆଉ ମୁଁ ହାର ମାନିବାକୁ ପାଇଁ ପ୍ରସ୍ତୁତ ବି ନୁହେଁ। ଜୀବନରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଏମିତି ବହୁତ ଲୋକ ଅଛନ୍ତି ଯେ ଆମକୁ ଏମିତି କିଛି ଗୋଟେ କାମ କରିବା ପାଇଁ ତେବେ ଯେଉଁ କାମ ଆମକୁ ସ୍ୱତନ୍ତ୍ର ପରିଚୟ ଦେବ। ଏ ସଂସାରରେ ଅନେକ ଲୋକ ଅଛନ୍ତି ଯିଏକି ଭଲ ହିଁ ଚାହାନ୍ତି ଅନ୍ୟର। ଯଦି ଆପଣ ସାରା ଜୀବନ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କ ଚିନ୍ତା ଓ ଅନ୍ୟମାନଙ୍କ କଥାକୁ ନିଜ ହୃଦୟରେ ଲଗେଇବା ଛାଡ଼ି ଦିଅନ୍ତୁ। ଦେଖିବା ଆପଣ ସାରା ଜୀବନ ଖୁସିରେ ରହିବେ। ମିଛ କଥା କହୁଥିବା ଲୋକେ ହିଁ ଏ ଦୁନିଆକୁ ପସନ୍ଦ ଆସିଥାନ୍ତି। ଯଦି ଆପଣ ସତ କଥା କହିଦେବେ, ହୁଏତ ନିଜ ଲୋକେ ଅଭିମାନ କରି ଚାଲିଯିବ, ନହେଲେ ସମ୍ପର୍କ ହିଁ ଭାଙ୍ଗିଯିବ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ଏ ସମାଜରେ, ଏ ଦୁନିଆରେ। ପ୍ରକୃତରେ ସତ୍ୟ ଯାହା ମଣିଷକୁ କଷ୍ଟ ଦେଇଥାଏ। ଯଦି ଆପଣଙ୍କ କଥା କଟାକଟି ଗୋଟେ ମୂର୍ଖ ଲୋକଙ୍କ ସହ ହୁଏ, ତେବେ ଆପଣଙ୍କୁ ଚୁପ୍ ରହିଯିବା ଆବଶ୍ୟକ। କାହିଁକି ନା ଆପଣଙ୍କ ସ୍ୱର ଯେତେ ବି ଉଚ୍ଚା ହୋଇଥାଉ ନା କାହିଁକି, ଆପଣ କେବେ ବି ଗୋଟେ କୁକୁର ଠାରୁ ଭଲ ଭୁକି ପାରିବେ ନାହିଁ। ଏକଥାକୁ ସବୁବେଳେ ଜୀବନରେ ମନେ ରଖିଥାନ୍ତୁ। ଯେଉଁ ଲୋକ ଆପଣଙ୍କ ସହ ନିଜ ହୃଦୟରୁ କଥା ହୁଏ ନାହିଁ, ସେ ଲୋକ ସହ ଆପଣଙ୍କ କିଛି ସିକ୍ରେଟ୍ କଥା କହିବେ ନାହିଁ। ଜୀବନରେ କେବେ ବି ଭୁଲ କରିବେ ନାହିଁ କି ଆପଣଙ୍କର ରହସ୍ୟକୁ ସେମାନଙ୍କ ଆଗରେ ପ୍ରକାଶ କରିବେ ନାହିଁ। ଲୋକମାନେ ବି ଗୋଟେ ବଡ଼ ଅଜବ ଧରଣର ଅଭିନୟ କରନ୍ତି। ଯେତିକି ଯେତିକି ଭଲ ପାଇବା ସେମାନଙ୍କ କଥାରେ ଥାଏ, ସେତିକି ଭଲ ପାଇବା ସେମାନଙ୍କ ହୃଦୟରେ ଥାନ୍ତା କି ସମାଜ ଆଜି ଗୋଟେ ଅଲଗା ସ୍ତରରେ ଥାନ୍ତା। କିନ୍ତୁ ମଣିଷର ତ ହୃଦୟରେ ଗୋଟେ, ମୁହଁରେ ଗୋଟେ। ମଣିଷର ବିଶ୍ୱାସ ଗୋଟେ ଦର୍ପଣ ସଦୃଶ ହୋଇଥାଏ। ଆପଣ ତାକୁ ଭାଙ୍ଗି ପୁଣି ଗଢ଼ିବା ପାଇଁ ଚେଷ୍ଟା କଲେ ସେ କେବେ ବି ପୂର୍ବ ଭଳି ହୋଇପାରିନଥାଏ। ଏ ସଂସାରରେ ବାସ କରୁଥିବା ସମସ୍ତ ମଣିଷ ଜଣେ ଆଉ ଜଣଙ୍କ ବିନା କିଛି ବି ନୁହେଁ। ଆଉ ହଁ, ଏହା ହିଁ ହେଉଛି ସେ ସମ୍ପର୍କର ମଧୁରତା, ଯେଉଁଠି ପରସ୍ପର ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଥାଏ। ଯଦି ଆପଣଙ୍କ ପାଖେ ଟଙ୍କା ପଇସା ଅଛି, ତେବେ ଆପଣ ତ ଦୁନିଆର ସବୁ ସୁଖ ଆଉ ସୁବିଧା କିଣିପାରିବେ। କିନ୍ତୁ ମୋତେ ଟିକେ କହିବେ କି ଏ ମନର ଶାନ୍ତି କେଉଁ ବଜାରରେ ମିଳେ? କିନ୍ତୁ ଲୋକ କେଉଁଠି ପାଉପାରୁନାହାନ୍ତି କି ଯେତେ ଧନୀ ହେଲେ ବି ସେ ଶାନ୍ତିକୁ ସେମାନେ କିଣି ପାରୁନାହାନ୍ତି। ମଣିଷ ନିଜ ଜୀବନରେ ନେଉଥିବା ଯେଉଁ ନିଷ୍ପତ୍ତି ସବୁଠାରୁ ଅଧିକ କଷ୍ଟଦାୟକ ହୋଇଥାଏ ଯେ ମୋ କଥା ମାନ, ସେ ନିଷ୍ପତ୍ତି ହିଁ ମଣିଷର ଜୀବନ ବଦଳାଇ ଦେଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ। ଏଠି ମଣିଷ କହେ, ଯଦି ମୋ ପାଖକୁ ଟଙ୍କା ପଇସା ଆସିବ, ତେବେ ମୁଁ କିଛି କରିକି ଦେଖାଇବି। ଆଉ ଏ ଟଙ୍କା ସବୁବେଳେ କୁହେ, ଯଦି ତୁ କିଛି କରିବୁ, ତେବେ ହିଁ ମୁଁ ତୋ ପାଖକୁ ଆସିବି। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ଜୀବନରେ। ଏ ଦୁନିଆରେ ବାସ କରୁଥିବା କୌଣସି ବି ମଣିଷ ଏକଥା ଜାଣିନି କି ସେ ଦୁନିଆ ଛାଡ଼ି କେବେ ଚାଲିଯିବ, କିନ୍ତୁ ଏକଥା ବହୁତ ଭଲ ଭାବରେ ଜାଣିଛି, ଥରେ ଗଲେ ଆଉ କେବେ ବି ଏ ଦୁନିଆକୁ ଫେରିବ ନାହିଁ। ଏହା ହିଁ ବାସ୍ତବ ସତ୍ୟ, ଏହାକୁ କେହି ବି ଲିଭେଇ ପାରିବେ ନାହିଁ। ତାପରେ ବି ଲୋକଙ୍କ ମନରେ ଏତେ ଗର୍ବ ଅହଙ୍କାର କ'ଣ ପାଇଁ?
ହେ ମଣିଷ ସମାଜ, ଜୀବନରେ କେବେ ବି ଅହଙ୍କାରକୁ ରଖନ୍ତୁ ନାହିଁ ହୃଦୟରେ। ଆପଣ ବିଶ୍ୱାସ ନ କରନ୍ତୁ, କିନ୍ତୁ ଏକଥା ସତ ଯେ ଆଜିକାଲି ଭରସା ଗୋଟେ ଖେଳିବା ଜିନିଷ ହେଇଗଲାଣି। ନହେଲେ ଗୋଟେ ନୂଆ ମିଳିଗଲେ ଆଜିକାଲି କେହି ପୁରୁଣା ଲୋକକୁ ବି ଭୁଲି ଯାଇପାରୁଛନ୍ତି। ଆଜି ଯାହା ପାଖରେ ପଇସା ଅଛି, ତାକୁ ଭଲ କରି ପ୍ରଶଂସାରେ ପୋତି ପକାଉଛନ୍ତି, ଆଉ ଯାହା ପାଖରେ ପଇସା ନାହିଁ, ତାକୁ ଛୋଟ କୀଟ ପତଙ୍ଗ କୁକୁର ଭଳି ବ୍ୟବହାର କରୁଛନ୍ତି। ମୁଁ ବି ଛାଡ଼ିଦେଲି ସେଇ ଲୋକଙ୍କୁ, ଯେଉଁ ଲୋକଙ୍କୁ କେବଳ ମୋର ଆବଶ୍ୟକ ଥିଲା ନାହିଁ। ବେଳେବେଳେ ବିନା କାରଣରେ ବି ଟିକେ ହସି ଦିଅନ୍ତୁ, କାହିଁକି ନା ଏ ଦୁନିଆରେ ଆପଣଙ୍କୁ ଖୁସି ଦେଲା ଭଳି ବହୁତ କମ୍ ଲୋକ ଅଛନ୍ତି, ଆଉ ଦୁଃଖ ଦେଲା ଭଳି ବହୁତ ଲୋକ ଅଛନ୍ତି। ସୁଯୋଗ ସବୁବେଳେ ଖୋଜିଥାନ୍ତି ଅନ୍ୟକୁ କଷ୍ଟ ଦେବା ପାଇଁ ଆଉ ନିଜେ ଖୁସିରେ ରହିବା ପାଇଁ। ଗୋଟେ ଗଛର ଚେର ପାଖେ ଆମେ ପାଣି ଢାଳିଦେଲେ ମଧ୍ୟ ସବୁଠୁ ଉପର ପ୍ରଶାଖାରେ ଥିବା ପତ୍ର ପାଖେ ପାଣି ପହଞ୍ଚି ଯାଇଥାଏ। ଠିକ୍ ସେଇଭଳି ଯଦି ଆପଣ ଜୀବନରେ ଭଲ କର୍ମ କରୁଛନ୍ତି, ତେବେ ତାହା ପରମାତ୍ମା ପାଖେ ମଧ୍ୟ ନିଶ୍ଚିନ୍ତ ପହଞ୍ଚିଥାଏ। ଏହା ହିଁ ବାସ୍ତବ ସତ୍ୟ। କୌଣସି ବି ମଣିଷର ମନ ଭିତରେ ମନୋବଳ ହେବା ଆବଶ୍ୟକ ବନ୍ଧୁ, କାହିଁକିନା ଜୀବନ ଆମ କେଉଁଠୁ ବି ଆରମ୍ଭ କରିଦେଇଛି। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ପ୍ରତି ମୁହୂର୍ତ୍ତରେ ଅନ୍ୟକୁ କଷ୍ଟ ନ ଦେଇ, ଅନ୍ୟକୁ ଖୁସି ଦେଇ ନିଜେ ଖୁସିରେ ରୁହନ୍ତୁ। ଏ ସଂସାରରୁ କେହି କେବେ କିଛି ନେଇକି ଯାଇନାହିଁ କି କେହି ବି ନେବେ ନାହିଁ। ନା ଯୁଗ ଯୁଗରୁ କିଏ ନେଇକିରି ଯାଇଛି, ନା ବର୍ତ୍ତମାନ କିଏ ନେବ, ନା ଭବିଷ୍ୟତରେ ନେବ। ଏ ମାଟିର ଶରୀର ଦିନେ କ୍ଷଣିକ ପାଇଁ ଆସିଛ, ସଂସାରରେ କ୍ଷଣିକ ପାଇଁ ରହିବ, ତାପରେ ମଣିଷ ଶରୀର ମାଟିରେ ଲୀନ ହୋଇଯିବ। ଏ ଜୀବନର ମାନେ କିଛି ନାହିଁ, ଏ ସମ୍ପର୍କର ମାନେ କିଛି ନାହିଁ। କ୍ଷଣିକ ପାଇଁ ଏ ମୋହମାୟା ସଂସାର, ତୁ ମୋର ମୁଁ ତୋର, ନିଜର ଭିତରେ ମଣିଷ ବୁଡ଼ି ରହି ନିଜର କର୍ମକୁ ଭୁଲି ଯାଉଛି। ଏ ସଂସାରକୁ ମଣିଷ କ'ଣ ପାଇଁ ଆସିଥାଏ, ତା ଯେଉଁ କଥା ଦେଇ ଭଗବାନଙ୍କ ପାଖରେ ଆସିଥାଏ, ତାକୁ ସେ ମୋହମାୟାରେ ଭୁଲି ଯାଉଛି। ହେ ମୋର ମଣିଷ ସମାଜ, ହେ ମୋର ମିତ୍ର ବନ୍ଧୁଗଣ, ସତ ଚେଷ୍ଟା କରନ୍ତୁ ସବୁବେଳେ ଜୀବନରେ ମଣିଷ ଜନ୍ମର କର୍ମର ମହତ୍ତ୍ୱକୁ ରକ୍ଷା କରନ୍ତୁ। କ'ଣ ପାଇଁ ଆମେ ମଣିଷ ଜନ୍ମ ପାଇଛେ? କୀଟ ପତଙ୍ଗ ପୋକ ଜୋକରୁ ଜନ୍ମ ନ ଦେଇ ଶ୍ରେଷ୍ଠ ମଣିଷ ରୂପେ ଭଗବାନ ଆମକୁ ଦୁନିଆକୁ ପଠେଇଛନ୍ତି। ଜୀବନରେ ସତ ଚେଷ୍ଟା କରନ୍ତୁ କେବେ କାହାକୁ କଷ୍ଟ ନ ଦେବା ପାଇଁ। ଅଜାଣତରେ ହେଉ ଜାଣତରେ ହେଇଯାଉଥିବା ଭୁଲକୁ ସବୁବେଳେ କ୍ଷମା ପ୍ରାପ୍ତ କରନ୍ତୁ ଭଗବାନଙ୍କ ପାଖରେ। ହେ ପ୍ରଭୁ, ମୋର ଭୁଲ ଯଦି ହେଇଯାଇଛି ଅଜାଣତରେ, ମୋତେ କ୍ଷମା କରିଦେବେ। ମୋ ଦ୍ୱାରା ଯଦି କାହାକୁ କଷ୍ଟ ହେଇଛି, ମୋ ଦ୍ୱାରା ଯଦି କାହା ଆଖିରେ ଲୁହ ଆସିଛି, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ। ଏହି ପଦଟିଏ କଥା ପ୍ରତିଦିନ ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ ଜଣାନ୍ତୁ। ଏ ମଣିଷ ଜନ୍ମର ସାର୍ଥକତା ରଖନ୍ତୁ। ଦୁନିଆକୁ ଆସିଛନ୍ତି, ଶ୍ରେଷ୍ଠ ମଣିଷ ଜନ୍ମର ମହତ୍ତ୍ୱ ରଖନ୍ତୁ। ଏ ଅହଙ୍କାର ଗର୍ବ କାହାର ରହିନାହିଁ ଏ ସଂସାରରେ। ନା ରାବଣର ରହିଛି, ନା ଦୁର୍ଯ୍ୟୋଧନର, ନା କଂସର। ଯୁଗ ଯୁଗରୁ କାହାର ଏ ଗର୍ବ ଅହଙ୍କାର ରହିନି, ନା ଏ ପଇସା ରହିଛି। ଗଲାବେଳେ କାଠରେ ନିଆଁରେ ପୋଡ଼ା ହେଇଯିବେ, ଛଅ ଖଣ୍ଡି କାଠରେ। ଏ ଜୀବନର ମାନେ କିଛି ନାହିଁ। ଅହଙ୍କାର, କ୍ରୋଧ, ଗର୍ବକୁ, ଈର୍ଷାକୁ ପଛରେ ପକାଇ ଦିଅନ୍ତୁ। ପାରୁଛନ୍ତି ଯଦି ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ, ଅନ୍ୟକୁ ମଧୁର ବଚନ କୁହନ୍ତୁ, ଅନ୍ୟର ଓଠରେ ହସ ଦେବା ଶିଖନ୍ତୁ, ଖୁସି ଦେବା ଶିଖନ୍ତୁ। ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ହସ ଖୁସିରେ ଭରିଦେବେ ଜୀବନଟା। ଜୟ ଶ୍ରୀକୃଷ୍ଣ।